ବାଲେଶ୍ବର ଜିଳ୍ଲା ସିମୁଳିଆରେ ଔଷଧ ଦୋକାନରେ ଡ୍ରଗ୍ସ ବିଭାଗର ଯାଞ୍ଚ। ମାର୍କୋଣା ବଜାରରେ ଅବସ୍ଥିତ ବିଭିନ୍ନ ଔଷଧ ଦୋକାନରେ ଡ୍ରଗ୍ସ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ବାଲେଶ୍ୱର ଡ୍ରଗ୍ସ ଇନ୍ସପେକ୍ଟର ମୋନାଲିସା ମଲ୍ଲିକଙ୍କ ନେତୃତ୍ୱରେ ଏହି ଯାଞ୍ଚ କରାଯାଇଥିବା ଜଣାପଡ଼ିଛି। ସିମୁଳିଆ ଅଞ୍ଚଳର କିଛି ଔଷଧ ଦୋକାନ ଓ ହୋଲସେଲରଙ୍କ ଦ୍ୱାରା ନକଲି ଔଷଧ ବିକ୍ରି ଓ ଲାଇସେନ୍ସ ନଥାଇ ଦୋକାନ କରିଥିବା ନେଇ ପୂର୍ବରୁ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା। ଏହି ଅଭିଯୋଗକୁ ଆଧାର କରି ଆଜି ଡ୍ରଗ୍ସ ଇନ୍ସପେକ୍ଟର ସିମୁଳିଆ ଅଞ୍ଚଳରେ ପହଞ୍ଚି ଅନେକ ଔଷଧ ଦୋକାନରେ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ବିଭିନ୍ନ ପ୍ରକାର ଔଷଧର ସାମ୍ପୁଲ ସଂଗ୍ରହ କରାଯାଇ ଟେଷ୍ଟ ପାଇଁ ପଠାଯାଇଥିବା ଡ୍ରଗ୍ସ ଇନ୍ସପେକ୍ଟର ସୂଚନା ଦେଇଛନ୍ତି। ତେବେ ଔଷଧ ଦୋକାନରେ ଚଢ଼ାଉ, ବିଭିନ୍ନ ପ୍ରକାର ଔଷଧର ସାମ୍ପୁଲକୁ ସଂଗ୍ରହ କରାଯାଇଛି। ନକଲି ଔଷଧ ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇଥିଲା। ତପୋଧନ ବାରିକ ସୋର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଅଧିକ ଅପଡେଟ୍ ନେବା। ତପୋଧନ, କ'ଣ ସୂଚନା ରହୁଛି? ଔଷଧ ଦୋକାନରେ ଚଢ଼ାଉ କରାଯାଇଛି, କ'ଣ ସବୁ ଜବତ କରାଯାଇଛି, କ'ଣ ସବୁ ଯାଞ୍ଚ କରାଯାଇଛି, ଅପଡେଟ୍ ସୂଚନା କ'ଣ?
ହଁ, ଦେଖନ୍ତୁ, ଯଦି ଆମେ କହିପାରିବା ତ ଗତ କାଲି ହଉ କିମ୍ବା ଆଗରୁ ମଧ୍ୟ ଅନେକ ଥର ବାଲେଶ୍ୱର ଡ୍ରଗ୍ସ ବିଭାଗ ପକ୍ଷରୁ ବିଭିନ୍ନ ଦୋକାନ ମାନଙ୍କରେ, ଔଷଧ ଦୋକାନ ମାନଙ୍କରେ ଚଢ଼ାଉ ହଉ ଚାଲିଛି। ଏଟା ଏକ ରେଗୁଲାର ପ୍ରୋସେସ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା, ଯୋଉ ଅଞ୍ଚଳବାସୀ ମାନେ ଯାହା ଅଭିଯୋଗ କରୁଛନ୍ତି, ଯୋଉଟା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ 156ଟି ମେଡିସିନ ବ୍ୟାନ୍ କରାଯାଇଛି, ସେଇ ମେଡିସିନ ଏବେ ବି ମାର୍କେଟରେ ବିକ୍ରି ଚାଲିଛି। ତ ତାହା ଗୁଡ଼ିକୁ ଧରିବା ପାଇଁ ମଧ୍ୟ ଅଞ୍ଚଳବାସୀ ମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଡ୍ରଗ୍ସର ବିଭାଗ ପକ୍ଷରୁ କାହିଁ ସେମିତି ଆଖି ଦୃଶିଆ ଚଢ଼ଉ କାହିଁ ଦେଖିବାକୁ ମିଳିଲା ନାହିଁ, ଯୋଉଟାକି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଅଞ୍ଚଳବାସୀ। ଦ୍ୱିତୀୟ କଥା, ତାପରେ ଯୋଉ ଅନେକ ଔଷଧ ଦୋକାନ ମଧ୍ୟ ବିନା ଲାଇସେନ୍ସରେ, ବିନା ଫାର୍ମାସିଟିରେ ମଧ୍ୟ ଦୋକାନ ଗୁଡ଼ିକ କରି ରହିଛନ୍ତି, ଦୋକାନ ଖୁଲମ ଖୋଲା ଭାବେ ଦୋକାନ କରୁଛନ୍ତି, ତା ଉପରେ ମଧ୍ୟ ଆଖି ଦୃଶିଆ ଚଢ଼ଉ କରାଯାଉ ନାହିଁ କି ଜରିମାନା କରାଯାଉନି। ଆମେ ଏ ବିଷୟରେ ଯେତେବେଳେ ଡ୍ରଗ୍ସ ଇନ୍ସପେକ୍ଟର ମୋନାଲିସା ମଲ୍ଲିକ ମ୍ୟାଡାମ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ଏ ବିଷୟରେ ପ୍ରତିକ୍ରିୟା ପାଇଁ ପ୍ରକାଶ କରୁଥିଲୁ, ସେ କହିଥିଲେ ଅନେକ ଏଭଳିଆ ଆମେ ଚଢ଼ଉ ଜାରି ରହୁଛି ଏବଂ ଅନେକ ଔଷଧ ଦୋକାନ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ ଏବଂ ଅନେକ ଜରିମାନା ମଧ୍ୟ ଆଦାୟ କରାହେଇଛୁ। ୟା ଉପରେ ଆମେ କଡ଼ା ନଜର ରଖିଛୁ। କିନ୍ତୁ ତାହା ବାସ୍ତବରେ ତାହା କାହିଁ ପ୍ରତିଫଳିତ ହେଉଥିବା କାହିଁ ଅଞ୍ଚଳବାସୀ ମାନେ ଦେଖିବାକୁ ପାଉନାହାନ୍ତି। ଅନେକ ଦୋକାନରେ ବର୍ତ୍ତମାନ ବ୍ୟାନ୍ ମେଡିସିନ ମଧ୍ୟ ଖୁଲମ ଖୁଲା ବିକ୍ରି ହେଉଛି। ତାପରେ ଅନେକ ଦୋକାନରେ ବାହାର ରାଜ୍ୟର ଯୋଉଟା ବ୍ୟାନ୍ ଅଛି, ତାହା ମଧ୍ୟ ଓଡ଼ିଶାରେ ବିକ୍ରି ହେଉଛି। ଖୁଲମ ଖୋଲା ଭାବେ କଫ୍ ସିରପ୍ ମଧ୍ୟ ବିକ୍ରି ହେଉଛି ଏବଂ ଯୋଉ ମେଡିସିନ ଷ୍ଟୋର ଯୋଉ କରିଥିବା, ଔଷଧ ଦୋକାନ ଯୋଉ କରାହେଇଛି, ତାର ଯୋଉ ଭିତ୍ତିଭୂମିର ଆବଶ୍ୟକ ତାହା ମଧ୍ୟ ଦେଖିବାକୁ ମିଳିନାହିଁ। ତ ଏମିତି ଅନେକ ଔଷଧ ଦୋକାନ ଯୋଉଟାକି ଲୋକଙ୍କ ଜୀବନ ସହିତ ମଧ୍ୟ ଅନେକ ଦୋକାନୀ ମାନେ ଖେଳ ଖେଳୁଛନ୍ତି, ତାହା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ସେଭଳି ଆଖି ଦୃଶ୍ୟ ଦେଖିବାକୁ ପାଇଲେ ନାହିଁ ଲୋକମାନେ। ତ ଇଏ ଚଢ଼ାଉ ଯଦି ଜାରି ରହିବ, ତାହେଲେ ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ, ଯିଏ ଦୋଷୀ ଆଉ ଯେଉଁମାନେ ବିନା ଲାଇସେନ୍ସରେ ଦୋକାନ ଗୁଡ଼ିକ କରିଛନ୍ତି ଏବଂ ଯେଉଁମାନଙ୍କ ବ୍ୟାନ୍ ମେଡିସିନ ଗୁଡ଼ିକ ଏବେ ମାର୍କେଟରେ ବିକ୍ରି ହେଉଛି ଏବଂ ହୋଲସେଲରରେ ମଧ୍ୟ ବିକ୍ରି ହେଉଛି, ତାଙ୍କ ଉପରେ ଚଢ଼ାଉ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ସହିତ ଲିଗାଲି ଆକ୍ସନ ମଧ୍ୟ ନେବା ପାଇଁ ଅଞ୍ଚଳବାସୀମାନେ ଦାବି କରୁଛନ୍ତି। ଆଉ ଏହାକୁ କେତେ ଦୂର ଇଏ ପାଳନ କରିବେ, ଡ୍ରଗ୍ସ ବିଭାଗ କେତେ ଦୂର ପାଳନ କରିବ, ତାହା ତ ସମୟ କହିବ। କିନ୍ତୁ ଲୋକମାନଙ୍କ ସହିତ ଜୀବନ ସହିତ ଯୋଉ ଏଇ ମେଡିସିନ
ଜୀବନ ସହିତ ଖେଳ ଖେଳାଯାଉଛି, ନକଲି ମେଡିସିନ ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଚଢ଼ାଉ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ତପୋଧନ ସମସ୍ତ ସୂଚନା ପାଇଁ।